ସମୟ ଥିଲା ଏ ଜାଗାରେ ଲୋକ ଭିଡ଼ ହେଉଥିଲେ, ଆମକୁ ଅପେକ୍ଷା କରି ଖାଇବାକୁ ପଡ଼ୁଥିଲା। ଆଜି ସମୟ କ'ଣ ଫାଙ୍କା, ଆମେ ଆସିଛୁ ଖାଇବାକୁ। ଗରମ ଅଛି, କୋବି ଟିକେ ମିଶେଇବା। First bite. ସେଇ ଟେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ରବିବାର, ସମୟ ହେଇଛି 6:30। ଗାଡ଼ିରେ ତ ବୁଝିସାରିବେଣି ରବିବାର 6:30ରେ କ'ଣ କାମ। ପ୍ରାୟ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ସେମାନେ ବୁଝିସାରିବେଣି। ତ କାମ କ'ଣ, ଯିବା ଗୋଟେ ଚା ଖଟିକୁ, ଚା ଟିକେ ପିଇବା, ଖଟି ଫଟି କରିବା, ଫେରିବା ଆଉ ସଣ୍ଡେ ପାଳିବା। ବାକି ସଣ୍ଡେରେ ତ ପ୍ଲାନିଂ ଭଲ ଅଛି, ଦେଖାଯାଉ କ'ଣ ହେଉଛି। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ଡ୍ରାଇଭ୍ କରିବା ଟିକେ ମଜା ଅଲଗା ନା। ରୋଡ଼ ଫୋଡ଼ ଟିକେ ଫାଙ୍କା ମିଳିବ, ମାହୋଲଟା ଭଲ, ଥଣ୍ଡା ଥଣ୍ଡାରେ ଲାଗେ। ଡ୍ରାଇଭ୍ଟା ହେଇଗଲେ ରିଫ୍ରେଶ୍ ଲାଗେ। ଯେତେବେଳେ ଟେନସନ୍ ଥବ, ଷ୍ଟ୍ରେସ୍ ଥବ, ସବୁଠୁ ବେଷ୍ଟ ଉପାୟ ହେଉଛି ଡ୍ରାଇଭିଂ। ଗୋଟେ ଡ୍ରାଇଭିଂରେ ପଳେଇବେ, ମଜା ଲାଗିବ। ଦେଖିବେ, ଯିବେ, ମୋତେ କହିବେ, ଷ୍ଟ୍ରେସ୍ ଫ୍ରି ହେଇଯିବେ। ଚା ପିଇବା, ଚାହା ଆସିଗଲା। ଚା ଆମର ଏଇଠି ପିଆ ହେଉଛି। ଆଉ ଗାଡ଼ି ସେଠି ପାର୍କ। ଚା ପିଇବା ହେଇଗଲା, ବାହାରିବା। Let's go. ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଯିବା ଘରକୁ, ଘରେ ଯାଇକି ରବିବାରିଆ ପଖାଳଟା ଟିକେ ମାଡ଼ କରିବା ନା ମାଛ ଫାଛ ସହିତ। ଚାଲନ୍ତୁ। ମାନେ ପଖାଳ ପଡ଼ିଲା, ପଖାଳ ରାଗ ରାଗ ମିକ୍ସର, ବୁଟ ମିକ୍ସର, ଆମର ଲଙ୍କା, ରସୁଣ, ଲେମ୍ବୁ ପାଗ ଆଉ ମାଛ, ଗରମା ଗରମ ମାଛ ପଖାଳ ସହିତ ମଜା ଲାଗିବ ଖାଇବାକୁ। ରେଡ଼ି। ଆଉ ଏଇଠି ରହିଲା ପୁଚି। ତ ଭାଇ ମାନେ ସମୟ ହେଇଛି 12ଟା। ପୁରା ପଲଟନକୁ ଧରିକି ଯାଉଛି, ଛାଡ଼ିବି ଏବେ ଆଇନକ୍ସ ସିମ୍ଫୋନି ମଲ୍ ଆଇନକ୍ସରେ ଯିବେ। କ'ଣ ସ୍ତ୍ରୀ 2, ମାନେ ସ୍ତ୍ରୀ ଯାଉଛନ୍ତି ସ୍ତ୍ରୀ 2, ସ୍ତ୍ରୀ 2 ଦେଖିବାକୁ ଯାଉଛନ୍ତି ସବୁ ପଲଟନ। ମୁଁ ଯାଉନି।
ଆଉ ତା ସହିତ ବାପି ବାବୁ ବି ନାହାନ୍ତି।
ବାପି ବାବୁ ଯେହେତୁ ନାହାନ୍ତି, ତ ଆମେ ଯାଇ କାହିଁ ଏଠି କ'ଣ ବୋରିଂ ହବୁ? ତେଣୁକରି ବୋରିଂ ନ ହେଇକି ତାଙ୍କୁ ଛାଡ଼ିକି ଆମେ ଆମ କାମରେ ରହିବା। ତାପରେ ସେମାନେ ଦେଖିକି ଆସିଲା ପରେ ତାର ରିଭ୍ୟୁ ନେଇକି ଜଣେଇବା କେମିତି ହେଇଛି ସ୍ତ୍ରୀ 2, କ'ଣ ବହୁତ ତ ହାଇପ୍ ହେଉଛି, ଭଲ ହେଇଛି ବୋଲି। ଦେଖାଯାଉ କେମିତି ହେଇଥିବ, କ'ଣ ହେଇଥିବ। ବାକି ଆଗେ ଡ୍ରପ୍ କରିବା, ତାପରେ ଦେଖିବା କେଉଁଠି ଗୋଟେ ଲଞ୍ଚ କରିବା। ଚାଲନ୍ତୁ। ଛଡ଼ା ହେଇଗଲା ତାଙ୍କୁ ସିମ୍ଫୋନି ମଲ୍ ପାଖରେ, ଗଲେ ତାଙ୍କର ମୁଭି ଫୁଭି ଦେଖିବେ। ବାକି ଯିବା ଗୋଟେ ବଢ଼ିଆ ଜାଗାରେ ବଢ଼ିଆ ଲଞ୍ଚଟେ କରିବା। ଧମାକାଦାର ବ୍ଲଗ୍ଟା ବି ଆସିବ। ବାପି ବାବୁ ବି ନାହାନ୍ତି ଆଜି, ସେ ବି ତାଙ୍କ କାମରେ ଯାଇଛନ୍ତି ସଣ୍ଡେରେ ବି। ତ ଏମିତି କିଛି ଆଉ। ଚାଲନ୍ତୁ। ଛୁଆଙ୍କୁ ସବୁ ଛଡ଼ା ହେଇଗଲା, ଏବେ ଚାଲିଲୁ ଗୋଟେ ବଢ଼ିଆ ଜାଗା ଲଞ୍ଚ କରିବା, ଯେଉଁଠି ୟୁନିକ୍ ଜାଗାକୁ ନେବି। ୟୁନିକ୍ କ'ଣ, ଯେଉଁମାନେ ପୁରୁଣା ଲୋକ ସେମାନେ ବୁଝିଯିବେ, ଆଉ ଯେଉଁମାନେ ନୂଆ ସେମାନେ ଜାଣିପାରିବେନି। ତ ମୁଁ ଜଣେଇବି ଆଉ ମୋ କାମ ହେଉଛି ସେଇଆ। ଆଉ ଫାଷ୍ଟ ତ ଚାଲନ୍ତୁ ପହଞ୍ଚେ, ତାପରେ କଥା ହେବା ସେ ବିଷୟରେ। Let us go. ସକାଳୁ ଗଲାବେଳେ ପୁରା କେତେ ଫାଙ୍କା ଥିଲା, ଏବେ କେତେ ରସ୍ ପୁରା। ଅବଭିୟସଲି ହବ ସଣ୍ଡେଟା, ସଣ୍ଡେ ବି ତ କମ୍ ରସ୍ ଅଛି, କିନ୍ତୁ ରସ୍ ଅଛି ଭାଇ। ପାଗ କିନ୍ତୁ ଜବରଦସ୍ତ ହେଇଛି। ମାନେ ମୋତେ ଲାଗୁଛି ବୋଧେ ଲାଷ୍ଟ ମାସେ ଦେଢ଼ ମାସ ଖଣ୍ଡେ ହେଲା ଲୋକ ସୂର୍ଯ୍ୟ ମାନେ ଯେଉଁ ସେଇଭଳିଆ ସୂର୍ଯ୍ୟ କିରଣ ଦେଖିନାହାନ୍ତି ଆଉ। ମସ୍ତ ପୁରା। ଚଲ ଚଲ ଚାଲନ୍ତୁ। ତ ଖସିଗଲୁ ବାଣୀବିହାର ଓଭରବ୍ରିଜ ତଳକୁ ଟୁୱାର୍ଡସ୍ ଆଚାର୍ଯ୍ୟ ବିହାର। ଯିବା କୋଉଠିକି? ହଁ, ସେଇ ଜାଗା ଦୂରଦର୍ଶନ କେନ୍ଦ୍ର।
ଚାଲନ୍ତୁ। କଟିଗଲି ଆଚାର୍ଯ୍ୟ ବିହାରରୁ ଟୁୱାର୍ଡ ସୈନିକ ସ୍କୁଲ। ଆମେ ଯିବା ଦୂରଦର୍ଶନ କେନ୍ଦ୍ର, ମାନେ ଆପୋଲୋ ହସ୍ପିଟାଲ ଜଷ୍ଟ ପରେ ଲେଫ୍ଟ ସାଇଡ୍, ଯେଉଁଠି ଥିଲା ଆଗରୁ କିଶୋର ଭାଇନାଙ୍କର ପୁରୁଣା ମଟନ ଦୋକାନ। କ'ଣ ପାଇଁ କହୁଛି ଜଣଉଛି, କିଛି ନୂଆ ହେଇଛି, କେହି ଜାଣିନାହାନ୍ତି, ମୁଁ ଜଣଉଛି। ତ ଏଇଟା ଗଲା ଆମର ଆପୋଲୋ ହସ୍ପିଟାଲ। ଏଇଠୁ ନେବା ଲେଫ୍ଟ ସାଇଡ୍ ଟୁୱାର୍ଡସ୍ ଆମର ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର। ଏଠି ଲେଖା ହେଇଛି ଦେଖନ୍ତୁ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର। ଦେଖିଲେ ନା? ଏଠି ଯିବା ସିଧା। ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର। ସମୟ ଥିଲା, ଜଷ୍ଟ ସମୟ କ'ଣ, 2 ବର୍ଷ ତଳ କଥା କହୁଛି, ଯେଉଁଟାକି ଏଇଟା ଥିଲା ସବୁଠୁ ହାଉସ୍ ଆଉ ପଏଣ୍ଟ ଫର୍ ମଟନ୍ ଲଭର୍ସ। କ'ଣ ପାଇଁ ନା ମଟନ୍ କିଙ୍ଗ କିଶୋର ଭାଇନାଙ୍କର ଏଇଠି ଥିଲା ଦୋକାନ। ତାପରେ ତ ଆପଣମାନେ ଜାଣିଥିବେ ଷ୍ଟୋରି, ପ୍ରାୟ ଭଙ୍ଗାଭଙ୍ଗି ହେଇଗଲା, ସବୁ କିଛି ହେଇଗଲା। ତ ଫିର୍ ବି ଆମେ ଆସିଛୁ, ଦେଖିବା। ଆପଣମାନେ ପ୍ରାୟ ମନେ ଥିବ, ଯେଉଁମାନେ ମଟନ୍ ଲଭର ସେମାନେ ଜାଣିଥିବେ ଯେ ଦୂରଦର୍ଶନ କେନ୍ଦ୍ର ଥିଲା ଆମର ମଟନ୍ ହବ୍। କ'ଣ ପାଇଁ? Because of ଆମର କିଶୋର ଭାଇନା। ତାପରେ ତ କିଶୋର ଭାଇନାଙ୍କୁ ଉଠେଇଲେ, ଏଠି ବି ଆଉ ଜଣେ ବି ଥିଲେ ସାଇଡ଼୍ରେ, ତାଙ୍କୁ ବି ଉଠେଇଲେ। ସବୁ ଏଠୁ ଯେତିକି ଥିଲା ସବୁ ଉଠେଇଲେ। କିଶୋର ଭାଇନା ଯାଇକି ଅଲଗା ଜାଗାରେ କରିଛନ୍ତି, ଆଉ ବାକି ଏଠି କାହାର ବି ନଥିଲା। ବଟ୍ ରିସେଣ୍ଟଲି ସାଇଡ଼୍ରେ ଯେଉଁ ଦୋକାନ ଥିଲା, ବାବୁ ଭାଇ, ଜାଣିଥିବେ ବହୁତ ଜଣ, କିଶୋର ଭାଇନା ସାଇଡ଼୍ ଦୋକାନ। ବହୁତ ଜଣ ଲୋକ କିଶୋର ଭାଇନା ପାଖରେ ନ ଖାଇକି ସେଠି ମଧ୍ୟ ଖାଆନ୍ତି। କିଶୋର ଭାଇନା ସରିଗଲେ ସେଠି ଖାଆନ୍ତି, ନହେଲେ ତାଙ୍କର ବି ମଟନ୍ ଆଟ୍ ପାର୍ ରହେ। କିଶୋର ଭାଇଠୁ ଭଲ ରହେ, ନହେଲେ ଆଟ୍ ପାର୍ ରହେ, ଖରାପ ରହେନି। କିଶୋର ଭାଇ ଭଳିଆ ପୁରା ଭଲ ବନାନ୍ତି, ଭଲ ବନାନ୍ତି। ତ ତାଙ୍କର ସେ ଥିଲେ ବାବୁ ଭାଇ, ସିଏ ବି ନଥିଲେ ଏଇଠି, ସେ ବି ଉଠିକି ପଳେଇଥିଲେ ଚନ୍ଦ୍ରଶେଖରପୁର ସେପଟ ସାଇଡ଼୍ରେ କେଉଁଠି କରୁଥିଲେ, ମୁଁ ବି ଜାଣିନି। ବଟ୍ ଏବେ ସେ ପୁଣି ଷ୍ଟାର୍ଟ କରିଛନ୍ତି ସେଇ ମଟନ୍ ଦୋକାନ ଆଟ୍ ଦୂରଦର୍ଶନ କେନ୍ଦ୍ର, ସେଇ ଷ୍ଟାଇଲ୍ ବେଲା ମଟନ୍ ଏରିକା। ତ ଯିବା, ଏକ୍ସପ୍ଲୋରଟା କରିବା ନା। ଆଉ ଯଦି ମଟନ୍ ହବ୍ ପୁରୁଣା ଷ୍ଟାର୍ଟ ହେବ, ସେଇ ଜାଗାରେ ସେଇ ଫ୍ଲେଭର ମିଳିବ, ଲୋକମାନେ ଆସିବା ନିହାତି ଦରକାର। ଚାଲନ୍ତୁ ଯିବା, ଦେଖିବା ବାବୁ ଭାଇର ମଟନ୍ ସେୟା ଅଛି ପୁରୁଣା ନା ଚେଞ୍ଜ ହେଇଛି। ଚାଲନ୍ତୁ। ତେବେ ସେଇ ଜାଗା ସେପଟେ ଥିଲା ଆମର କିଶୋର ଭାଇ, ଏପଟେ ଅଛି ବାବୁ ଭାଇ। ଏବେ ଗାଡ଼ି ହେଇଗଲା ପାର୍କ ପରଫେକ୍ଟଲି। Let's go. Babu Matihandi mutton start କରିଛନ୍ତି ଯେହେତୁ, ଏମିତି ଗେଟଅପ୍ ଅଛି ବାବୁ ଭାଇର। ତ ପୁରା ଏଠି ଟ୍ରେଣ୍ଡି ମଟନ୍ ଅଛି ନା? ଯାଅ, ବହୁତ ଦିନ ପରେ ଖୋଲିଲା ଏଠି ପୁଣିଆ ଏଇ ଜାଗାଟା। ଆପଣ କ'ଣ ହେବେ ବାବାଙ୍କର? ୱାଇଫ୍ ହେବେ ନା? ଠିକ୍ ଅଛି। ବଢ଼ିଆ। ସେଇ ଜାଗାଟା କେତେ ଗହଳି ହେଉଥିଲା ଆମର ନା ଏଇ ଜାଗା। ଏଠି କିଶୋର ଭାଇ, ଏଠି ବାବୁ ଭାଇ। ବହୁତ ହଇରାଣ ହେଇଛନ୍ତି ଏମାନେ, ବଟ୍ ଷ୍ଟାର୍ଟ କରିଛନ୍ତି। ଆଉ ଗୋଟେ ଜିନିଷ ଏଠି ମେନସନ୍ କରିଛନ୍ତି, ପଢ଼ିପାରିବେ ଆପଣମାନେ। ଗୁଡ୍ ୱାନ୍। ଛୋଟଗିରି ଷ୍ଟାର୍ଟ କରିଛନ୍ତି, ଗେଟଅପ୍ ଧୀରେ ଧୀରେ ଚେଞ୍ଜ ହେବ, ପୁଣି ଷ୍ଟାର୍ଟ ହେବ। ଏବେ କେତେ କିଲୋ ଲେଖା ହେଉଛି କହିପାରିବେନି। ମଟନ୍ ତ ସେଇ ରୋଗାନ ସେଇ ଷ୍ଟାଇଲ୍ ଅଛି। ଆଉ ନୂଆ ନୂଆ ଷ୍ଟାର୍ଟ ହେଇଯିବ ବାବାଇର। ଆଉ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି? ଆଜି କ'ଣ କ'ଣ ହେଇଛି ବାବୁ?
କ'ଣ ଖାଇବେ ସାଧା?
ଆଇଁଷ ନା ମଟନ୍?
ସାଲାଡ଼, ଘୁଗୁନି, ଯୋଉ
ସାଲାଡ଼, ଡାଲି।
ଡାଲି, ଏଟା ହେଲା ଭଜା।
ଭଜା।
ଏଟା ହେଉଛି ରସା।
ରସା।
ଏଟା ମାଛ ଝୋଳ।
ମାଛ ଝୋଳ।
ଏଇଟା ପାମ୍ପଡ଼।
ପାମ୍ପଡ଼।
ଏଇଟା ହେଉଛି
ମାଛ ଭଜା। ଚିପ୍ସ ଫିପ୍ସ ହେଇନି ଅଛି? ହଉ, ଅଧା ଗୋଟେ ମଟନ୍ ଦିଅ ନା କଥା ନା। ମଟନ୍ ହାଫ୍ଟା ଦେବ, ଆଳୁ ଫାଳୁ ଦେଇଦେଇ। ଆଚ୍ଛା, କେତେ କିଲୋ କ'ଣ ହେଇଛି?
କେତେ ଆଣିଛନ୍ତି ଭାଇ ତାଙ୍କର।
ହଁ।
ଭାଇ ଜାଣିଛନ୍ତି, ମୁଁ କଣ ଜାଣିଛି କେତେ।
ଆଚ୍ଛା। ଦୋକାନ ପୁରା ବୋବାଲ। ବାବାର ରୋଷେଇ ସେୟା ଅଛି ଆଉ। ହେଇଗଲା ଆମର ବାବାଇ ଆଉ ବହୁତ ଦିନ ପରେ ବାବାଇ। ହଁ।
ଭାଙ୍ଗି ଦେଇଥିଲି ମଙ୍ଗା ତ।
ହଁ ବା, ଭଙ୍ଗା ଭଙ୍ଗି ପରେ ବହୁତ ଦିନ ପରେ ଆସିଲୁ ଆଉ। କିଶୋର ଫିଶୋର ସବୁ ସାରି। ହଉ ହେଲା, ଆଜି ପଡ଼ୁ ଭିଡ଼ିଓ, ଆସିବ ଲୋକ। ଆଜି ପୁରା ଫାଙ୍କା ନା?
ଛୁଟି ପଡ଼ିଗଲାଣି 4-5 ଦିନ।
ହୁଁ, ଆଜି କେତେ କ'ଣ କରିଛ ମଟନ୍?
6-7 କିଲୋ, 7 କିଲୋ କରିଛି।
7 କିଲୋ ହେଇଛି?
କମ ହେଉଛି ନୂଆ।
ହଁ, ହଉ, ଭଲ। ବାଡ଼ିକି ତ ଦେଲେଣି, ଖାଉଛୁ। ଭାତ, ଆମର ପାମ୍ପଡ଼, ସାଲାଡ଼ ଆଉ ହେଲା ଆମର ମଟନ୍। ପୁରା ବେଲା ମଟନ୍ ସେଇ ଷ୍ଟାଇଲ୍। ଆଉ ସମୟ ଥିଲା ଏ ଜାଗାରେ ଲୋକ ଭିଡ଼ ହେଉଥିଲେ, ଆମକୁ ଅପେକ୍ଷା କରି ଖାଇବାକୁ ପଡ଼ୁଥିଲା। ଆଜି ସମୟ କ'ଣ ଫାଙ୍କା, ଆମେ ଆସିଛୁ ଖାଇବାକୁ। ଗରମ ଅଛି, ଦୋକାନ ଟିକେ ମିଶେଇବା। ଫାଷ୍ଟ ବାଇଟ୍। ସେଇ ଟେଷ୍ଟ ବୋବାଲ, ପୁରା ବେଲାରେ ମଟନ୍। ବେଲା ମଟନ୍। ଗୋଟେ ଆଳୁ, 2, 3, 4 ପିସ୍ ମାଂସ ଆଉ ବଢ଼ିଆ ବାଲା ଝୋଳ ଆଉ ରାଇସ୍। ମଜା। ସୁପର।
ଖାଇଲୁ ଖାଇଲି।
ମଟନ୍ ଦେଖନ୍ତୁ, ବଢ଼ିଆ ସିଝିଯାଇଛି। ରୋଷେଇ ତ ସେଇ ଷ୍ଟାଇଲ୍ ବାବାଇର ଅଛି ଆଉ ପୁରୁଣା ଷ୍ଟାଇଲ୍ ଆଉ।
ପୁଚୁ ଆସେ ପୁଚୁ।
ବୋବାଲ। ଆଉ ଟିକେ ନେବା ଚକଡ଼ିଆ। ବୋବାଲ। ବଢ଼ିଆ ପିସ୍ଟା। ବଢ଼ିଆ ସିଝିଛି, କ୍ୱାଲିଟି ବଢ଼ିଆ ଅଛି।
ଏ ପୁଚୁ।
ବଢ଼ିଆ। ହେଉଛି ଝୋଳର ରୋଷେଇ ଆଉ ଝୋଳ ମଜା, ପୁରା ବୋବାଲ। ଟେଷ୍ଟ ସେୟା। ହଁ, କଲିଜା ପିସ୍।
ମାନେ ପଡ଼ିବ। ବୋବାଲ। ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍, ପୁରା ସୁପର, ମଜା ଆସିଗଲା। ଚାଲ ବାବା, ଚାଲି।
ହଁ ଭାଇ।
ଏବେ ଲୋକ ହେଇଯିବେ ଆ ଭିତରେ ଆଉ।
ଶ୍ରାବଣ ମାସ ଚାଲିଛି।
ହଁ। ଆସିବେ ଆଉ। ଖାଇବା ବଢ଼ିଆ ରଖିଛ, ସେଇ ଟେଷ୍ଟ ଆଉ। ଚାଲନ୍ତୁ, ଆସିଲି। ହଁ।
ହଁ ଭାଇ।
ହଁ, ଚାଲନ୍ତୁ ବାହାରିବା। ସମୟ ଥିଲା ଜାଗା ମଟନ୍ ଖାଇବାକୁ ଲାଇନ୍ ଦେବାକୁ ପଡ଼ୁଥିଲା, ଆଉ ଆଜି ସମୟ ଲୋକ ନାହାନ୍ତି, ଫାଙ୍କା। ଆସିବେ ଆପଣମାନେ ପୁଣି ଏଇ ଜାଗା ଦେଖିକି, ବ୍ଲଗ୍ ଦେଖିକି। ଚାଲନ୍ତୁ ବାହାରିବା, Let us go. ସତ କଥା କହିବାକୁ ଗଲେ ଭାଇ, ଖାଇବା ଅଲ୍ଟିମେଟ୍ ଅଛି। ଯେଉଁ 2 ବର୍ଷ ତଳେ ମୁଁ ଖାଇଥିଲି, ଆମେ ପ୍ରାୟ ନର୍ମାଲି କିଶୋର ଭାଇ ନହେଲେ ଆ ପାଖରେ ଖାଉ। ଯେଉଁ 2 ବର୍ଷ ତଳୁ ଖାଇଥିଲି, ସେଇ ଟେଷ୍ଟ ରଖିଛି, ସେଇ ଖାଇବା ରଖିଛି। ପ୍ରାଇସ୍ ନେଲେ ମୋଠୁ 180 ଟଙ୍କା। ଯେଉଁ ଆଇଟମ୍ ଦେଲେ 180 ଟଙ୍କାରେ ପେଟ ପୁରା ବେଲା ମଟନ୍। ମଟନ୍ରେ 4-5 ପିସ୍ ପାଖାପାଖି ଅଛି, ବଡ଼ ବଡ଼ ପିସ୍। ଆଳୁ ଆପଣ ଯେତେ ମାଗି ଖାଇପାରିବେ, ଝୋଳ ଖାଇପାରିବେ, ଭାତ ଖାଇପାରିବେ, କାକୁଡ଼ି ଖାଇପାରିବେ, ଯେଥର ମାଗିକି ଖାଇପାରିବେ। 180 ଟଙ୍କା, ବୋବାଲ। ସେଇ ଷ୍ଟାଇଲ୍, ସେଇ ପୁରୁଣା ଷ୍ଟାଇଲ୍, ବୋବାଲ। ବାକି ଯେଉଁ ଜାଗାରେ ସେ ଟାଇମ୍ରେ ମୁଁ ବାରମ୍ବାର କହୁଛି, ଲାଇନ୍ରେ ରହି ଖାଇବାକୁ ପଡ଼ୁଥିଲା। ଆପଣମାନେ ବହୁତ ଜଣ ଆସିଥିବେ, ଖାଇଥିବେ, ଜାଣିଥିବେ, ଲାଇନ୍ରେ ଖାଇବାକୁ ପଡ଼ୁଥିଲା। ଆଜି ସେ ଜାଗା ଫାଙ୍କା। ତ ଆସନ୍ତୁ, ସପୋର୍ଟ କରନ୍ତୁ ଭାଇକୁ। ଦୂରଦର୍ଶନ କେନ୍ଦ୍ର ପୁଣି ଷ୍ଟାର୍ଟ ହେଇଛି, ଜାଣିଥିବେ। ଦୂରଦର୍ଶନ କେନ୍ଦ୍ର ମାନେ ଭୁବନେଶ୍ୱର ବାଲାଙ୍କର ଗୋଟେ କହିବାକୁ ଗଲେ ଇମୋସନ୍, ମଟନ୍ ଇମୋସନ୍। ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ବାବାଇ ଷ୍ଟାର୍ଟ କରିଛନ୍ତି, କେମିତି ଲାଗୁଛି ଆପଣମାନଙ୍କୁ। ଚାଲନ୍ତୁ ବାହାରିବା। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ସିମ୍ଫୋନି ମଲ୍ ପାଖରେ। ତାଙ୍କର ସରିଯିବଣି ମେ ବି ଯେଉଁ ମୁଭିଟା ସ୍ତ୍ରୀ, ତାଙ୍କୁ ଧରିବା, ତାଙ୍କର ଦେଖିବା ମୁଭିର ରିଭ୍ୟୁଟା କେମିତି ଅଛି, ତାପରେ ଯିବା ଘରକୁ। ଆଉ ଚାଲନ୍ତୁ। ବାକି ଭାଇ, ବାବାଇର ଖାଇବା ଅଲ୍ଟିମେଟ୍ ଥିଲା ପୁରା। ମୁଭି ଫୁଭି ଦେଖି
ଆଗରେ ବସିବ।
ସବୁ ମୁଭି ଫୁଭି ଦେଖିକି ପଳେଇ ଆଇଲେ। କେମିତି ହେଇଛି ମୁଭି?
ବଢିଆ।
ହଁ।
ବଢିଆ ହେଇଥିଲା।
ବଢ଼ିଆ।
ମତେ ଓକେ ଲାଗିଲା।
ଆରେ ମୁଭି ହଁ।
ମତେ ଓକେ ଓକେ ଲାଗିଲା। ଏଣ୍ଟରଟେନମେଣ୍ଟ ପାଇଁ, ଟାଇମ ପାସ୍ ପାଇଁ ଠିକ ଅଛି।
ହଁ?
ହରର ଅଛି, ଭଲ ଲାଗିଲା।
ଭଲ ଲାଗିଲା। ସ୍ତ୍ରୀ 2?
ଭଲ ଲାଗିଲା।
ଭଲ ଅଛି। ଆଁ? ହଉ ଚାଲ।
ବର୍ଷା ବି ଷ୍ଟାର୍ଟ ହେଇଗଲା।
ମାନେ 10ରୁ କେତେ ମିଳିବ?
10ରୁ ଏଣ୍ଟରଟେନମେଣ୍ଟ ପାଇଁ
10 to 100.
8।
ହରର ପାଇଁ ସେଇ 9 ପାଖାପାଖି ଆସିଛି। ମୋ ପାଇଁ 8।
ମତେ ମସ୍ତ ଲାଗିଲା।
ଚାଲନ୍ତୁ।
ଛୁଆଙ୍କ ପାଇଁ ବି ଭଲ ଲାଗିଲା।
ଆସନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ।
ବଡକୁ ଭଲ ଲାଗିଲା, ସାନ ଛୁଆଙ୍କୁ ନେଇକି ଆସିବେନି, ଆକୁ ବହୁତ ଡର ଲାଗିଲା।
ତ ଡର ଲାଗିଲା ପୁରା?
ଡର ମୁଁ ତ ଦେଖୁ
ତୁ ଡରିଲୁ? ହଁ, ତୁ ତ ଡରୁଛୁ ଗୋଟେ ଆଉ।
ଆଖି ଫାଡ଼ି ଫାଡ଼ି।
ଚାଲନ୍ତୁ।
ହଁ, ତିନି ଜଣ।
ବର୍ଷା ବି ଷ୍ଟାର୍ଟ ହେଇଗଲା। ଜଷ୍ଟ ବସିଲେ ତ ଗାଡ଼ିରେ ବର୍ଷା ଷ୍ଟାର୍ଟ।
ରୁହ, ମୁଁ ଖୋଲିକି ଦଉଛି, ଢାଳି ହେଇଯିବ ଗାଡି ଯାକ।
ଆକାଶ ବର୍ଷାଟି ଷ୍ଟାର୍ଟ ହେଇଗଲାଣି। ଜଷ୍ଟ ବାହାରୁ ବାହାରୁ ଷ୍ଟାର୍ଟ, ବର୍ଷା କାଚୁଛି ପୁରା। ଚାଲନ୍ତୁ। ସମସ୍ତେ ଆସି ପହଞ୍ଚିଗଲେ ଘରେ, ଡ୍ରପ୍ ହେଇଗଲା ଘରେ ସମସ୍ତଙ୍କୁ। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ବାବୁ ଭାଇ ମଟନ୍ ଟ୍ରାଏ କରିବେ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଚାଲନ୍ତୁ।